ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ଭୂମିକା ଦାସଙ୍କ ବିଷୟରେ, ଯିଏକି ଜଣେ ଚାଇଲ୍ଡ ଆକ୍ଟର ଭାବେ ପରିଗଣିତ ହୋଇଥିଲେ। ବର୍ତ୍ତମାନ ସେ ଆମର ଓଲିଉଡ଼ ଜଗତର ହିରୋଇନ୍ ଭାବେ ପରିଚିତ ହୋଇଗଲେଣି। ତ ସେ ବର୍ତ୍ତମାନ ପରିସ୍ଥିତିରେ କାହାକୁ ଭଲ ପାଉଛନ୍ତି ବହୁତ, ଆପଣମାନେ ଜାଣିଛନ୍ତି? ସେ ଆମର ଭୂମିକା ଦାସ କାହାକୁ, ଓଲିଉଡ଼ ଜଗତର କେଉଁ ହିରୋକୁ ବହୁତ ପସନ୍ଦ କରୁଛନ୍ତି? ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱରାଜ। ସ୍ୱରାଜଙ୍କୁ ସେ ଏତେ ମାତ୍ରାରେ ଭଲ ପାଉଛନ୍ତି ଯେ ଆମ କେଉଁ ହିରୋ ହିରୋଇନ୍ ମଧ୍ୟ ତାଙ୍କୁ ଏତେ ଭଲ ପାଇନଥିବେ। ତ ସେ ବର୍ତ୍ତମାନ ତାଙ୍କ ମଧ୍ୟରେ କୌଣସି ଖରାପ ସମ୍ପର୍କ ନାହିଁ, କିନ୍ତୁ ସେ ଆଜି ଏତେ ଉଚ୍ଚକୁ ପଳେଇଲେଣି ଯେ ହିରୋ ହିରୋଇନ୍ ଭାବରେ ପରିଚିତ ହେଇଗଲେଣି। ସେ ତାଙ୍କେ ଫେମସ୍ ହେଇଗଲେଣି ସାରା ଓଡ଼ିଶାରେ, ସାରା ଜଗତରେ ସେ ଫେମସ୍ ମଧ୍ୟ ହୋଇଗଲେଣି। ତାଙ୍କେ ମାନେ ସ୍ୱରାଜ ବାରିକ ଆଣ୍ଡ ଭୂମିକା ଦାସ ଜଣେ ବେଷ୍ଟ ଆକ୍ଟର ଭାବେ ପୁଣି ପଦାକୁ ଆସିବେ, ଆପଣ ଦେଖିବେ ତାଙ୍କ ଲଭ୍ ଷ୍ଟୋରି। ତ ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ଆଉ ଭୂମିକା ଦାସ ଏବଂ ସ୍ୱରାଜ ବାରିକଙ୍କୁ ଆପଣ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ଏହି ଯୋଡ଼ିକୁ କେତେ ମାତ୍ରାରେ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଏଇ କମେଣ୍ଟ ସେକ୍ସନରେ କମେଣ୍ଟ କରି ଲେଖନ୍ତୁ ଯେ ସ୍ୱରାଜ ଏବଂ ଭୂମିକାଙ୍କର ଯୋଡ଼ି ଯେଉଁ ଫିଲ୍ମ ଆସୁଛି ସେ ତମକୁ ଆପଣମାନଙ୍କୁ ଭଲ ଲାଗେ କି ନାହିଁ। ତ ଆପଣ ନିଶ୍ଚିତ ରିଲିଜ୍ ହେଲା ଫିଲ୍ମରେ ଆମେ ଆପଣଙ୍କୁ କହିଦେବୁ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ସମସ୍ତଙ୍କ ପାଖକୁ, ଆପଣ ସ୍ୱରାଜ ଆଉ ଭୂମିକା ଦାସକୁ ଭଲ ପାଉଥିଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।